ପୃଥକ ଘଟଣାରେ ଦୁଇ ନାବାଳିକା ଗର୍ଭବତୀ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସ୍ଥାନୀୟ ପୋଲିସ। ପୃଥକ ଘଟଣାରେ ଦୁଇ ନାବାଳିକା ଗର୍ଭବତୀ ହୋଇ ଉପଯୁକ୍ତ ନ୍ୟାୟ ପାଇଁ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପରି ଲଜ୍ଜାଜନକ ଘଟଣାର ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛେଳିଡଙ୍ଗରୀ ପଞ୍ଚାୟତ ରାଇଘର ପଞ୍ଚାୟତ ଅଞ୍ଚଳରେ। ଏହି ଦୁଇ ପୃଥକ ଲଜ୍ଜାଜନକ ଘଟଣାରେ ଉଭୟ ପୀଡ଼ିତା ନାବାଳିକା 14 ଓ 15 ବର୍ଷର ଥିବାବେଳେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ମଧ୍ୟ ନାବାଳକ ଅଟନ୍ତି। ଝିଅ ଭିନ୍ନ ଜାତିର ହୋଇଥିବା ବେଳେ ଘଟଣାକୁ ଗ୍ରାମ ମଧ୍ୟରେ ସମାଧାନ କରିବା ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ଏହି ସମୟରେ ସ୍ଥାନୀୟ ଆଶା ଦିଦି, ଅଙ୍ଗନବାଡି କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ରାଇଘର ଥାନା ଅଧିକାରୀ, ଶିଶୁ ବିକାଶ ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ନାବାଳିକାଙ୍କୁ ଉଦ୍ଧାର କରି ନିଃସହାୟ ପୀଡ଼ିତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପ୍ରଥମେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ପୀଡ଼ିତା ଜଣଙ୍କ 6 ମାସ, ଅନ୍ୟ ନାବାଳିକା 5 ମାସର ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଥିଲା। ଏହା ଜାଣିବା ପରେ ପରିବାର ବର୍ଗ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରାଇଘର ଥାନା ଅଧିକାରୀ ଘଟଣା ଦ୍ୱୟକୁ ଅତି ଗମ୍ଭୀରତାର ସହ ବିଚାରକୁ ନେଇ ଅସହାୟ ପୀଡ଼ିତା ନାବାଳିକାମାନଙ୍କୁ ସେମାନଙ୍କ ଏତଲାକୁ ଭିତ୍ତି କରି ତ୍ୱରିତ ଆଇନ ସେବା ଯୋଗାଇ ଦେଇଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରି ପଚରାଉଚରା କରିବା ସହ ଥାନା କେସ୍ ନମ୍ବର 90 ଏବଂ 91ରେ ପୋସ୍କୋ ଆକ୍ଟରେ ପୃଥକ ମାମଲା ରୁଜୁ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଉଭୟଙ୍କୁ Principal Magistrate Juvenile Justice Board Judge Court ନବରଙ୍ଗପୁରରେ ହାଜର କରାଇଥିଲେ। ପରେ ପରେ ସେମାନଙ୍କୁ ବ୍ରହ୍ମପୁର ବାଳ ଅପରାଧ ସୁଧାର ଗୃହକୁ ପଠାଇ ଦିଆଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚକ ସୃଷ୍ଟି ହେଉଛି, ଜୀବନ ମାନେ କ'ଣ ବୁଝିବା ଆଗରୁ କିପରି ଏପରି ଘଟଣା ଘଟୁଛି? କାହିଁକି ଝିଅର ଇଜ୍ଜତ ଏତେ ଶସ୍ତା? ଅପବାଦ କାହିଁକି ଝିଅ ଉପରେ ଲଦି ଦିଆଯାଉଛି? ଏଠି ଭୁଲ କାହାର, ସମାଜର ନା ପରିବାର? କିଏ ହେବ ଉତ୍ତରଦାୟୀ? କିପରି ଭାବରେ କୁମାରୀ ମାତୃତ୍ୱର କଳଙ୍କ ଛିଟା କେବେ ଲିଭିବ? ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।